ନମସ୍କାର, ଆପଣ ଦେଖୁଛନ୍ତି ୟୁବି ନ୍ୟୁଜ୍ ଓଡ଼ିଶା। ଆଜି ମଇ ମାସ 3 ତାରିଖ ରବିବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ନଜର ପକାଇବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ,
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ଦିନର ସମସ୍ତ ବଡ଼ ଖବର ଜାଣିପାରିବେ।
ଏବଂ ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣ ଭିଡ଼ିଓଟି ଦେଖୁଛନ୍ତି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଜିଲ୍ଲାର ଛୋଟରୁ ବଡ଼ ଖବର ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ।
ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ ରିଜଲ୍ଟ। ଏହା ସହ ଯେଉଁମାନେ ପରୀକ୍ଷା ଦେଇପାରିନଥିଲେ କିମ୍ବା ଫେଲ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଆସିଛି। ତେବେ ଚଳିତ ବର୍ଷ ପାସ୍ ହାର 5.33% ରହିଛି। ଗଜପତି ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ରହିଛି। ମିଳିଥିବା ସୂଚନା ଅନୁସାରେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। 2,63,222 ଜଣ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 2,56,029 ଜଣ ଛାତ୍ର ପାସ୍ କରିଛନ୍ତି। ତେବେ ମେ 8 ତାରିଖରୁ ହେବାକୁ ଯାଉଛି ସପ୍ଲିମେଣ୍ଟାରୀ ଆବେଦନ। ଯେଉଁମାନେ ଫେଲ୍ କରିଛନ୍ତି କିମ୍ବା ଫର୍ମ ପୂରଣ କରିପାରିନଥିବା ତଥା ଅନୁପସ୍ଥିତି କାରଣରୁ ପରୀକ୍ଷା ଦେଇପାରିନଥିବା ପିଲା ସପ୍ଲିମେଣ୍ଟାରୀ ଦେଇ ପାସ୍ କରିପାରିବେ। ସପ୍ଲିମେଣ୍ଟାରୀ ପାଇଁ 8 ତାରିଖରୁ 18 ତାରିଖ ଭିତରେ ଫର୍ମ ପୂରଣ କରାଯିବ। ଏଥିପାଇଁ ଜୁଲାଇ ମାସର ପ୍ରଥମ ସପ୍ତାହରେ ପରୀକ୍ଷା କରିବାକୁ ଯୋଜନା କରୁଥିବା ବେଳେ ଅଗଷ୍ଟ ମାସରେ ରିଜଲ୍ଟ ବାହାର କରିବାକୁ ଯୋଜନା ରହିଛି।
ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ପରେ ଏବେ ପେଟ୍ରୋଲ ଓ ଡିଜେଲକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ସାଧାରଣ ଲୋକଙ୍କୁ ପୁଣି ଏକ ବଡ଼ ଝଟକା ଲାଗିବାକୁ ଯାଉଛି।
କାହିଁକି ନା ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ତୀବ୍ର ବୃଦ୍ଧି ଦେଖାଦେଇପାରେ। ସରକାରୀ ସୂତ୍ର ଅନୁସାରେ ତେଲ କମ୍ପାନୀ ଗୁଡ଼ିକ କ୍ଷତି ସହୁଥିବାରୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 4ରୁ 5 ଟଙ୍କା ବୃଦ୍ଧି ହୋଇପାରେ।
ଯଦି ଏହା ହୁଏ, ତେବେ ସିଧାସଳଖ ପରିବହନ ଓ ଯାତ୍ରା ଖର୍ଚ୍ଚ ଉପରେ ପ୍ରଭାବ ପକାଇବ। ଏହାର ଅର୍ଥ ହେଉଛି, ତେଲର ଦାମ ବଢ଼ିଲେ ପନିପରିବା ଠାରୁ ଆରମ୍ଭ କରି ଗାଡ଼ି ଭଡ଼ା ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହୋଇଯିବ।
ପରବର୍ତ୍ତୀ ଖବର, ଜବଲପୁର ବର୍ଗି ଡ୍ୟାମ୍ ଘଟଣାରେ ଆସିଲା ବଡ଼ ଅପଡେଟ୍।
ସୂଚନା ଅନୁସାରେ ଜବଲପୁରର ବର୍ଗି ଡ୍ୟାମରେ ଘଟିଥିବା ମର୍ମନ୍ତୁଦ ଡଙ୍ଗାବୁଡ଼ି ଘଟଣା ଏବେ ପ୍ରଶାସନିକ ଅବହେଳା ଏବଂ ଖାମଖିଆଲି ମନୋଭାବର ଏକ ବଡ଼ ଉଦାହରଣ ପାଲଟିଛି। ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଯାତ୍ରୀଙ୍କ ବୟାନରୁ ଜଣାପଡ଼ିଛି ଯେ ଡଙ୍ଗା ଚାଳନା ବେଳେ ଏକାଧିକ ସାଂଘାତିକ ତ୍ରୁଟି କରାଯାଇଥିଲା। ଖରାପ ପାଗ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବା ସତ୍ତ୍ୱେ ଯାତ୍ରା ବାତିଲ କରାଯାଇନଥିଲା। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5ରୁ 6 ଜଣ ଏବେ ବି ନିଖୋଜ ଅଛନ୍ତି। ଏହି ଘଟଣା ପାଇଁ ଏବେ ପ୍ରଶାସନକୁ ଦାୟୀ କରାଯାଉଛି। ଏଥିପାଇଁ ପ୍ରଶାସନ ଦାୟୀ ନା ଆଉ କିଏ, ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ପରବର୍ତ୍ତୀ ଖବର, ଛତିଶଗଡ଼ରେ ପୁଣି ଦେଖିବାକୁ ମିଳିଛି ମାଓବାଦୀ ହିଂସା। ସୂଚନା ଅନୁସାରେ ମାଓବାଦୀମାନେ ପୁଣି ଛତିଶଗଡ଼ କାଙ୍କେର ଜିଲ୍ଲା ଛୋଟବେରିଆ ଜଙ୍ଗଲରେ ହିଂସାକାଣ୍ଡ ଭିଆଇଛନ୍ତି। ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରି ଆଇଇଡି ବିସ୍ଫୋରଣ କରିଛନ୍ତି। ଫଳରେ 3 ଜଣ ଡିଆରଜି ଯବାନ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ସାଥୀ ଯବାନ ଉଦ୍ଧାର କରି ରାୟପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ କମେଣ୍ଟ ବକ୍ସରେ ଜୟ ହିନ୍ଦ ନିଶ୍ଚୟ ଲେଖନ୍ତୁ।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ନେଇ ଆସିଲା ବଡ଼ ଅପଡେଟ୍।
ସୂଚନା ଅନୁସାରେ ଆସନ୍ତା ସୋମବାର ଅର୍ଥାତ୍ ମେ ମାସ 4 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ରାଜ୍ୟରେ ପ୍ରଚଣ୍ଡ ରୌଦ୍ରତାପକୁ ଆଖି ଆଗରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣମାନଙ୍କୁ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମେ ମାସ ଦ୍ୱିତୀୟ ସପ୍ତାହରେ ଆସିବାକୁ ଯାଉଛି ବଡ଼ ସଙ୍କଟ। କାହିଁକି ନା ମେ ମାସ ଦ୍ୱିତୀୟ ସପ୍ତାହରେ ଲଘୁଚାପ ହେବାର ସମ୍ଭାବନା ରହିଛି। ଲଘୁଚାପ ନେଇ ଆକଳନ କରିଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ। ଅନେକ ଥର ମେ ମାସରେ ବାତ୍ୟା ହୋଇ ଅନେକ କ୍ଷୟକ୍ଷତି ହୋଇଥିବା ରେକର୍ଡ କରାଯାଇଛି। 11ରୁ 15 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 3 ମଇରୁ 7 ମଇ ମଧ୍ୟରେ ଉତ୍ତର ପଶ୍ଚିମ ଭାରତ ଏବଂ ସଂଲଗ୍ନ କେନ୍ଦ୍ରୀୟ ଭାରତରେ ଝଡ଼ ବର୍ଷା, ବିଜୁଳି ଏବଂ ପ୍ରବଳ ପବନ 40ରୁ 60 କିମି ଘଣ୍ଟା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କାହିଁକି ନା ଚତୁର୍ଥ କିସ୍ତି ପାଇବାରୁ ବଞ୍ଚିତ ଥିବା ହିତାଧିକାରୀମାନଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି। ମିଳିଥିବା ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଆସନ୍ତା ମେ ମାସ 4 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଚତୁର୍ଥ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ଥିବା ହିତାଧିକାରୀମାନଙ୍କୁ ଟଙ୍କା ମିଳିବା ନେଇ ଏକ୍ସରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚତୁର୍ଥ କିସ୍ତିରୁ ବଞ୍ଚିତ ଥିବା 1,23,849 ହିତାଧିକାରୀଙ୍କୁ ମିଳିବ ଟଙ୍କା। ସୂଚନାଯୋଗ୍ୟ, 2026 ମାର୍ଚ୍ଚ ମାସ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଚତୁର୍ଥ କିସ୍ତି ଟଙ୍କା ବଣ୍ଟନ କରାଯାଇଥିଲା। ସେହି ସମୟରେ ଯେଉଁମାନଙ୍କୁ ଟଙ୍କା ମିଳିନଥିଲା, ସେମାନଙ୍କୁ ଏବେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଆପଣଙ୍କୁ ପୂର୍ବରୁ ଚତୁର୍ଥ କିସ୍ତି ଟଙ୍କା ମିଳିଥିଲା କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଅପଡେଟ୍, କନ୍ଧମାଳ ଜିଲ୍ଲାରେ ଘଟିଲା ବଡ଼ ଅଘଟଣ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସୁଡ୍ରା ଅଞ୍ଚଳରେ ଗ୍ୟାସ୍ ସିଲିଣ୍ଡର ଫାଟି ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଶନିବାର ସକାଳେ ହଠାତ୍ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି ନିଆଁ ଲାଗିଯାଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ମହିଳା ଜଣକ ସେଠାରେ ହିଁ ପଡି ଯାଇଥିଲେ, ଯାହାଦ୍ୱାରା ତାଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ତାଙ୍କର ଦୁଇ ପୁଅ ମଧ୍ୟ ନିଆଁରେ ପଡି ଗୁରୁତର ହୋଇଛନ୍ତି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲାରେ ଘଟିଲା ଅଘଟଣ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ସାପୁଆ ଡ୍ୟାମରେ ଘଟିଛି ଅଘଟଣ। ଡ୍ୟାମ ଭିତରକୁ ଏକ କାର ପଶି ଯାଇଥିବାର ଖବର ଏବେ ସାମ୍ନାକୁ ଆସିଛି। ଏଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ମୃତକ ଜଣକ ହେଲେ ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳର ପ୍ରସନ୍ନ ମହାରଣା। ଭୁବନେଶ୍ୱରରୁ 4 ଜଣ ବ୍ୟକ୍ତି ଏକ କାରରେ ବୁଲିବାକୁ ଆସିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଖବର ପାଇ ରାସୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି।
ସହ ଗାଡ଼ିକୁ ପାଣିରୁ ବାହାର କରିଛନ୍ତି। ପରବର୍ତ୍ତୀ ଖବର, ଜିତୁ ମୁଣ୍ଡାଙ୍କୁ ନେଇ ପୁଣି ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ, ବହୁ ଚର୍ଚ୍ଚିତ ଜିତୁ ମୁଣ୍ଡା ନିଜ ଭଉଣୀର କଙ୍କାଳ ବୋହି ଆଣିବା ଘଟଣାରେ ରାଜ୍ୟ ସମେତ ଦେଶ ନିନ୍ଦିତ ହୋଇଛି। କିନ୍ତୁ ଘଟଣାର ଆରସିଡି ତଦନ୍ତ ତଥ୍ୟ ଅସନ୍ତୋଷଜନକ ନଥିବା ବେଳେ ଜିତୁଙ୍କୁ ଏଯାବତ ଛୁଟୁଛି ଟଙ୍କାର ସୁଅ। ତେବେ ବହୁ ଲୋକ ଜିତୁଙ୍କ ପାଖକୁ ଆସୁଥିବା ଓ ଟଙ୍କା ଠାରୁ ତେଜରାତି ସାମଗ୍ରୀ, ପୋଷାକ ଓ ଅନ୍ୟାନ୍ୟ ସାମଗ୍ରୀ ଦେଉଥିବାରୁ ସେ ବହୁତ ଖୁସି ଅଛି। ଅଧିକାଂଶ ସମୟରେ ଖୋଲା ଦେହରେ ରହୁଥିବା ଜିତୁ ଆଜି ଦିନରେ ଦୁଇଥର ପୋଷାକ ବଦଳାଉଛନ୍ତି। ଏଯାବତ ତାଙ୍କ ବ୍ୟାଙ୍କ ଜମା ଖାତାରେ ମୋଟ 12,45,000 ଟଙ୍କା ଜମା ହୋଇସାରିଛି।